ସାବିତ୍ରୀ, ସାବିତ୍ରୀ, କୁଆଡେ ଗଲ?
କଣ ହେଲା? ରୋଷେଇ କରିଥିଲି।
ହଁ, ରୋଷେଇ କର। ଆସିଲେ ତମ ଗୁଣମତ ପୁଅ ଗେଫା ମାରିବ ତ। ଆଉ ତମ ଗେଲାମତ ପୁଅ କୁଆଡେ ଯାଇଛି କି?
ବାପା, ବାବୁ ପରା କ୍ରିକେଟ ଖେଳିବାକୁ ଯାଇଛନ୍ତି।
କ୍ରିକେଟ ଖେଳିବାକୁ?
ହଁ।
ଆଉ କ୍ରିକେଟ ଖେଳିଲେ ତ ନାଁ କମେଇ ଦବ। ଆଉ ଦେଖୁଛ ତ ସାବିତ୍ରୀ, ବଡ ପୁଅକୁ ପାଠ ପଢି ଚାକିରି କରେ, ସିଏ ଏବେ ଘର ବସୁଛି। ଆଉ ତମ ଗେଲାମତ ପୁଅ ପୁରା ନିକମା ହେଇଗଲା।
ତମେ ଏମିତି କାହିଁକି ହଉଛ? ମୋ ପୁଅ ତମ ପୁଅ ନାହିଁ? ତାର କେତେ ବୟସ ହେଲାଣି ଯେ ଚାକିରି କରିବ? ତା ମୁଣ୍ଡରେ ବଳ ପଶିଲେ ତା ସେ କରିବ ନାହିଁ ଚାକିରି?
ମୁଣ୍ଡରେ ବୁଦ୍ଧି ପଶିବ? ତୁମରି ମୁହଁ ବଢିଆ ପାଇଁ ସିଏ ଆଜି ଏମିତି ହଉଛି। ସେ କାହା କଥା ବି ମାନୁନି। ସେ ଅନନ୍ତ ପୁଅ ସିଲୁକୁ ଦେଖ, ତାଠୁ ସାତ ସାନ ପିଲାଟା ହେଇକି ସେ ଘର ଏକା ଚଳଉଛି। ତାଙ୍କ ଘରେ କିଏ ରୋଜଗାରିଆ ଟୋକା ଅଛନ୍ତି? ହେଲେ ଆମ ଘରେ ତା ଉପରେ ଗୋଟେ ବଡ ଭାଇ ରହିଯାଉଛି। ସେ ଯାହା ମାଗୁଛି ଇଏ ଆଣି ତାକୁ ଦେଇ ଦଉଛି। ସେଥିପାଇଁ ତା ମୁଣ୍ଡରେ ଟିକେ ଚିନ୍ତାଧାରା ପାଇଁ କିଛି ନାହିଁ, ବେକାର ହେଇ ଖାଲି ବୁଲୁଛି ବାଟ। ଛି ଛି, ଏତେ ମୁହଁ ବଢା ଛୁଆ। ଏଇଠି ବାବୁ ଆସିଗଲେଣି, ଏବେ ଗେଫା ମାରିକି ଦଲବା ଗଦିରେ ଶୋଇପଡିବି।
ତମେ ଏମିତି କଣ କହୁଛ ଘର ପଶୁ ପଶୁ?
ବାପା ତ କିଛି ଭୁଲ କରୁନାହାନ୍ତି ବୋଉ। ତୋର ମୁହଁ ଯୋଗୁ ଆଜି ସିଏ ଖରାପ ରାସ୍ତାକୁ ଚାଲି ଯାଇଛି। ଆ ବୟସରେ ମୁଁ ପାଠ ପଢିକି ଇନକମ କରୁଥିଲି, ହେଲେ ଏତେ ପାଠ ପଢିକି ଇଏ ଲାଭ କଣ ବୋଉ? ଜୀବନରେ ସେ ଯଦି କିଛି କରିବନି, ତା ଜୀବନ ଠିକ।
ବାପ ଯାହା ବିଚାର କରୁଛ ପରା, ମୁଁ ପଳଉଛି।
ବାପା, ବୋଉ ଆଉ ଫୁକୁଲ ରାଗିକି ପଳେଇଲେ।
ଯା ଯା, ତାକୁ ଟିକେ ଯାଇ ବୁଝା, ତା ମୁଣ୍ଡରେ ଟିକେ ସଦ୍ବୁଦ୍ଧି ଦେ, ଯା।
ଫିକୁଲ, କଣ କରୁଛୁ? କୁଆଡେ ବାହାରିଲୁ?
ଘର ଛାଡ଼ି ଯାଉଛି। ଯୋଉଦିନ ଚାକିରି କରିବି ଏ ଘରକୁ ଆସିବି।
ବାପାର ମୋର କଣ କହିଦେଲୁ ବୋଲି ତୁ ଘର ଛାଡିକି ଚାଲିଯିବୁ?
ସେଦିନ କଣ କହିଲି ତୁ ଶୁଣିନୁ? ସବୁଦିନ ଘରେ ବସିଲେ କେହି ଡଲା ବୋଧେ ଶୋଇପଡ଼ିଲେ ଯେ ଖାଇଦେଲା, ଘର ଛାଡ଼ି ପଳା। ଆଜି ମୁଁ ଘର ଛାଡ଼ି ପଳେଇବି।
ଓ, ବାବୁଙ୍କ ଦେହରେ ରାଗ ପଶିଗଲା। ଇଏ ପୁଣି ଯିବ ଚାକିରି କରିବ, ମୋ ଘର ପଶିବ। ଦେଖୁଛୁ ବିଜୁ, ଇଏ ପୁଣି ଘର ଛାଡ଼ିକି ଯିବ। ଘଣ୍ଟାଏ ପରେ ବୁଲି ବୁଲିକି ଆଉ ଥରେ ଏଇଠିକି ହିଁ ଆସିବ। ଇଏ କେତେ ଥର ଏମିତି ଯାଇଛି ନା। ହଁ, ପୁଅ ଦେହରେ ରାଗ ପଶିଗଲା। ଦେଖେ ଦେଖେ, କେତେ ଜୋରେ ସେ ଡ୍ରେସ୍ ଖୋଲୁଛି। ଘର ଛାଡ଼ିକି ପଳେଇବ।
ଫୁକୁଲ, ଫୁକୁଲ!
ତାକୁ ଡାକେନି, ତାକୁ ପଛରୁ ଡାକେନି। ସେ ତା ନିଜ ଗୋଡ଼ରେ ନିଜେ ଛିଡା ହଉ। ମତେ ଲୋକ ନ କୁହନ୍ତୁ ତୋ ସାନ ପୁଅଟା ବାତେରା ବୋଲି।
ମୁଁ ତ ଚାକିରି କରୁଥିଲି। ସାମାନ୍ୟ ଚାକିରି ପାଇଁ ଫୁକୁଲ ଆଜି ଘର ଛାଡିକି ଚାଲିଗଲା ବାପା।
ସାମାନ୍ୟ ଚାକିରି? ନିଜ ଗୋଡ଼ରେ ନିଜେ ନ ଛିଡା ହେଲେ ଏ ସମାଜରେ ଲୋକେ ଭଲରେ ଛିଡା କରେଇ ଦେବେନି।
ତମେ ଠିକ କହିଛ ବାପା। ଯାହାର ଚାକିରି ନାହିଁ, ଏ ସମାଜରେ ଲୋକ ତାକୁ ଛୋଟ ନଜରରେ ଦେଖୁଛନ୍ତି।
ତୁ କ'ଣ ଭାବୁଛୁ, ଏ ମନ କ'ଣ ସହୁଛି? ମୁଁ ଚାହେଁନି ମୋ ପୁଅମାନଙ୍କୁ କେହି ବେରୋଜଗାର କୁହନ୍ତୁ। ସେଥିପାଇଁ ତାକୁ ଘର ଛାଡ଼ି ଯିବାରୁ ମୁଁ ଅଟକେଇଲିନି। ଜାଣିଛୁ ବାବା, ଛାତିରେ ପଥର ରଖିକି ମୋ ପୁଅର ଫେରିବା ବାଟକୁ ମୁଁ ଚାହିଁ ବସିବି।
ହ୍ୟାଲୋ, ହଁ ସ୍ନେହା, ତମେ କୋଉଠି? ତମ ଗୋଟେ କଥା କହିବାର ଥିଲା। ତମେ ଟିକେ ବାଘ୍ରଦେବୀ ମନ୍ଦିରକୁ ଜଲ୍ଦି ଆସ।
କଣ ହେଲା? କାହିଁକି ଏଠି ମତେ ଡାକିଛ?
ତମକୁ କିଛି କହିବାର ଥିଲା।
ଯାହା କହିବାର ଅଛି ଜଲ୍ଦି କୁହ, ମୋ ପାଖରେ ଟାଇମ୍ ନାହିଁ।
ଟାଇମ୍ ନାହିଁ ମାନେ? ତମେ କ'ଣ ମୋତେ ଇଗ୍ନୋର କରୁଛ? ଯେତେବେଳେ ମୋ ପାଖରେ ଟାଇମ୍ ନଥିଲା, ମୁଁ ଟାଇମ୍ କାଢ଼ି ତମକୁ ଟାଇମ୍ ଦେଉଥିଲି। ହେଲେ ତମେ ଆଜି
ଓ ପ୍ଲିଜ୍, ଅଭିନୟ କରିବା ବନ୍ଦ କର। ତମ ଡାଇଲଗ ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ତମକୁ ଛାଡ଼ି ମୋର ବହୁତ କାମ ଅଛି। ଯାହା କହିବାର ଅଛି ଜଲ୍ଦି କୁହ, ମୁଁ ଏଠୁ ଯାଏ।
ଜାଣିଛ, ମୁଁ ପଇସା ଇନକମ୍ କରୁନି ବୋଲି ମୋ ବାପା ଭାଇ ମୋତେ ବହୁତ କଥା ଶୁଣେଇଲେ। ସେସବୁ ସହି ନ ପାରି ମୁଁ ଘର ଛାଡ଼ି ଚାଲି ଆସିଲି। ଏବେ କ'ଣ କିଛି ଜାଣିପାରୁନି।
ହଁ, ବାପା ଭାଇ କୁହନ୍ତିନି କି?
ମାନେ?
ମାନେଟା ହେଲା ଯେ ତମେ ଏତେ ବଡ଼ ପୁଅ ହେଲଣି, କିଛି ତ କରୁନ। ତମ ପାଖରେ ଏମିତି କଣଟା ଅଛି ଯେ ଘର ଲୋକ ତମକୁ ପାଖରେ ରଖି ପୋଷିବେ? ବହୁତ ଦିନ ହବ ମୁଁ ବି ତମକୁ କିଛି କହିବାକୁ ଭାବୁଥିଲି। ତମ ସହିତ ରିଲେସନରେ ରହିଲେ ମୁଁ ବି ଦିନେ ପାଗଳି ହେଇଯିବି। ଏତେ ଦିନ ତମ ସହିତ ରହିଲା ଭିତରେ ତମେ ମତେ କ'ଣ ଦେଇଛ? ତା ଛଡ଼ା ତମେ ମତେ କ'ଣ ଦେଇପାରିବ? ତା ଛଡ଼ା ତମଠୁ ମତେ ଭଲ ପଇସା ବାଲା ପିଲା ମିଳିଯାଇଛି, ସେଥିପାଇଁ ମୁଁ ତମ ସହିତ ବ୍ରେକଅପ୍ କରିବାକୁ ଚାହୁଁଛି।
ତମେ ଏମିତି କ'ଣ କରୁଛ ସ୍ନେହା? ମୁଁ ଆଜି ସିନା କିଛି କରୁନି, ତାହେଲେ କ'ଣ ସବୁବେଳେ ନିକମା ରହିଯିବି? ତମ ସାଙ୍ଗରେ ରହିଲେ ଆମେ ମିଶିକି ସକ୍ସେସ୍ ପାଇବା। ସାମାନ୍ୟ ଗୋଟେ ଟଙ୍କା ପାଇଁ ମୋତେ ଏକା କରିଦିଅନି ସ୍ନେହା। ମୁଁ ବହୁତ ଏକା ହେଇଯିବି। ମୋ ଲାଇଫ୍ରେ ବହୁତ ସ୍ୱପ୍ନ ଦେଖିଛି, ସେସବୁ କିଛି ପୂରଣ କରିପାରିବିନି।
ତୋ ସାଙ୍ଗରେ ଆଉ ମୁଁ ରହିବାକୁ ଚାହେଁନି। ଯାହା ପାଖରେ ପଇସା ନାହିଁ, ସମାଜ ତାକୁ ମଣିଷ ବୋଲି ଭାବେନି, ବୁଝିଲୁ? ଏବେ ପରଠୁ ମୋ ସହିତ ରହିବା ତ ଦୂରର କଥା, ମୋ ଛାଇକି ଛୁଇଁବାକୁ ବି ଚେଷ୍ଟା କରିବୁନି। ଆସୁଛି।
ମୋ ସହିତ ଏ କ'ଣ ହେଇଯାଉଛି ଭଗବାନ? ପଇସା କ'ଣ ଦୁନିଆର ସବୁ କିଛି?
କଣ ନେବାର ଥିଲା ଭାଇ?
ଭାଇ, ତମ ପାଖରେ କିଛି କାମ ମିଳିବ?
ନାଇଁ, କାମ ଫାମ କିଛି ନାହିଁ। ଯା ଯା, ସକାଳୁ ସକାଳୁ କୁଆଡେ ସବୁ ଆସୁଛନ୍ତି। ଯା ଯା।
କାମ ଚଳିବ?
ନାଇଁ, ଏଠି କାମ ଫାମ କିଛି ନାହିଁ, ଚାଲ ଯା ଯା।
ଏଇଠି ପଚାରି ଦେଖି, କାଳେ କାମ ମିଳିଯିବ। ଭାଇ, କାମ କିଛି ମିଳିବ?
ନାଇଁ, କାମ କିଛି ନାହିଁ।
ଭାଇ, ଯାହା ବି କୁହ, ଆମ ଏରିଆକୁ ତମ ଭଳି ହିରୋ ଟୋକା ଖଣ୍ଡେ ମିଳିବ। ପୁରା ତ କଷ ଟୋକା। ଆଉ କଣ କହୁଛ
ଭାଇ? ଭାଇ ଭାଇ, ଏଇ ବକରାଟା ହଉଛି ନା କଣ ଇଆଡେ?
ଆବେ ହଁ ବେ, ଆଜି ତାହେଲେ ଖେଳଟା ଜମିବ ଆଉ।
ଭାଇ, ଖାଲି ଜମିବନି, ପୁରା କେରକେରା ହବ।
ଆରେ ଭାଇ, କଣ ହେଇଛି?
ନାଇଁ ଭାଇ, କିଛି ହେଇନି।
ଆରେ ଆମେ ଜାଣିଲେ ତ କିଛି କରିବୁ। କୁହ, ସାନ ଭାଇ ଭଳି ହବ, ବିଶ୍ୱାସ କରି କୁହ, ଆମେ ସାହାଯ୍ୟ କରିବୁ।
ତ ସତ କହୁଛ, ମୋତେ ସାହାଯ୍ୟ କରିବ? ମୋ ପାଇଁ ଗୋଟେ କାମ ଖୋଜିଦବ? ଛୋଟ ମୋଟ କାମ ହେଲେ ଚଳିବ, ହେଲେ ମୋର ଗୋଟେ କାମ ଦରକାର।
କାମ? ଏଇ ଗୋଟେ କଥା, ମିଳିଯିବ।
ମିଳିଯିବ? ତମେ ସତ କହୁଛ ଭାଇ?
ହେଲେ କାମଟା କଣ ଜାଣିବନି?
ମତେ କିଛି ଜାଣିବାର ନାହିଁ, ଯାହା ହେଲେ ବି ଚଳିବ। ମତେ ମୋ ଘର ଚଳାଇବାର ଅଛି ଆଉ ମୋ ବାପା ଭାଇ ଖୁସି କରିବାର ଅଛି। ତାହେଲେ ବି ଯିବା?
ହଁ, ଚାଲ, ବହୁତ କିଛି ମୋର କରିବାର ଅଛି।
ମୁଁ ଏଠି କଣ କରୁଛି? ଆଉ ଏ ଝିଅ ପୁଣି ଏଠି କିଏ? ମୁଁ ତ ସେ ଭାଇମାନଙ୍କ ସହ ଆସିଥିଲି। ମତେ ଏଠି ବାନ୍ଧିକି କିଏ ପକେଇଲା? ମୋର ଯୋଉ ଅବସ୍ଥା, ଏ ଝିଅର ବି ସେଇ ଅବସ୍ଥା। ହେଲେ ଏ ଝିଅ ଇଏ ଏଠି କେମିତି ଆସିଲା? କିଏ ଅଛ? କିଏ ଅଛ? ମୋ ହାତ ଖୋଲ। ତା ପାଟିରେ ତ କପଡ଼ା ବନ୍ଧା ହେଇଛି, ସେ କଣ କରୁଛି ମୁଁ କେମିତି ଜାଣିବି? ଆରେ କିଏ ଅଛ ଏଠି? ଖୋଲ। ଆରେ ମୋ ହାତଟା ଖୋଲ ପ୍ଲିଜ।
ଆରେ ଏଇଠି ଆମେ ଅଛୁ, ତତେ ପରା କାମ ଦରକାର, କାମ ଆମେ ଦବୁ। ତୋ ହାର୍ଟ, କିଡନୀ ଆଉ ଆଖି ବିକି ତତେ ବଡ଼ ଦାଣ୍ଡରେ ଭିକ ମାଗିବା କାମ ଆମେ ଦବୁ। ସେ ପଇସାରେ ଆମେ ଅଏସ କରିବୁ।
ଥରେ ମୋ ହାତ ଖୋଲି ଦେଖ, ତାପରେ ତୋ ଅବସ୍ଥା କଣ କରୁଛି ତୁ ଦେଖିବୁ।
ଭାଇ, ଖାଲି ଅଏସି ଅଏସ, ଖାଲି ଆଖି କିଡନୀ ହାର୍ଟ ନୁହଁ ମ। ଏ ଝିଅଟାକୁ ବି ବିକିଦେଲେ କିଛି କମ ପଇସା ହବନି ମ।
ତମେ ଏଠି କେମିତି ଆସିଲ? ତମ ସହିତ କଣ ହେଇଛି?
କିଛି ନାହିଁ।
ଦୁଃଖକୁ ଛାତିରେ ଚାପି ରଖିଲେ କଷ୍ଟ ହବ, ମନ ଖୋଲି କହିଦେଲେ ମନଟା ହାଲକା ହେଇଯିବ। କୁହ କ'ଣ ହେଇଛି?
ବହୁତ କିଛି। ମୁଁ ଗୋଟେ ମଧ୍ୟବିତ୍ତ ପରିବାରର ଝିଅ। ଘରେ ବାପା ଆଉ ମୋ ମା ଛୋଟବେଳୁ ମରିଯାଇଛି। ମୋ ବୟସ ମାତ୍ର 17। ମୋ ବାପା ସେକେଣ୍ଡ ମ୍ୟାରେଜ କରିଛନ୍ତି ଆଉ ମୋ ସାବତ ମା।
ହଇଲୋ ଟୋକି, ଏଇଠି କଣ କରୁଛୁ?
ନାଇଁ ମା, କିଛି ନାହିଁ। କଣ କରିବି କହୁନ?
ଆହା, କେତେ ଗେଲେଇକିରି କହୁଛୁ ତ। ଖାଇଲା ବେଳେ କାହିଁ ପଚାରୁନୁ କେତେ ଖାଇବି ବୋଲିକିରି? ନିଧୁମ ତ ଖାଉଛୁ, ଖାଇକିରି ଗଣ୍ଡି ହଲଉଛୁ, ମୁହଁ ବୁଡି ଲାଜ ନାହିଁ? ଏତେ ବଡ ଝିଅଟା ହେଲୁଣି, ମାକୁ ତ ଖାଇଲୁ, ଏ ଘରଟାକୁ ବି ଖାଇଦେ। ବପା ଆହୁରି କହୁଛି ଛାତିରେ ହାତ ବାଡେଇକିରି ମୋ ଝିଅ ଏତେ ପାଠ ପଢିଛି ବୋଲି। ପାଠ ପଢିଲେ କଣ ହବ, ଚାକିରି ଖଣ୍ଡେ ତ ନାହିଁ। ଛି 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 ଛି।
ମା, ତୁମେ ଏମିତି କଣ କହୁଛ?
ଆହୁରି ଡାକୁଛି ମା। ଚାକିରି ବାକିରି କିଛି ନାହିଁ, ଖାଇକିରି ଗଣ୍ଡି ହଲଉଛି, ମରି ଯାଆନ୍ତେ କି।
ଆରେ, ଆମ ଝିଅକୁ ଏମିତି କ'ଣ କହୁଛ? ସେ ପୁରା ଛୋଟ ଝିଅଟା, ସେ ଆମକୁ କ'ଣ ଚାକିରି କରିକି ପୋଷିବ?
ଝିଅ, ପୁଅ ଝିଅ ସବୁ କାମରେ ସମାନ ହେଲେଣି। ଏ ଖଣ୍ଡି ଗଜା ବସି ରହିଛି। ରାଧାକୁ ବାଧା ପଶିଗଲା।
ସେ କଥା ମୁଁ ସହି ପାରିଲିନି, ଘର ଛାଡ଼ି ଚାଲି ଆସିଲି। ଆଉ ଆସିଲା ପରେ ମୋର ଏ ରାକ୍ଷସ ମାନଙ୍କ ସହିତ ଭେଟ ହେଲା। ମତେ ଚାକିରି ଦବା ବାହାନାରେ ଆଣି ଏଠି ବହୁତ ମାରିଲେ। ଆଉ ତମେ ଯଦି ନ ଆସିଥାନ୍ତ, ଆଜି ମୋର କଣ ଯେ ହେଇଥାନ୍ତା, ମୁଁ କିଛି ବି ଭାବି ପାରୁନି।
କିଛି ବି ନା ବାବା, ତମେ ଯୋଉ ବାଟର ପଥିକ, ମୁଁ ବି ସେଇ ବାଟର ପଥିକ। ଆମ ଦୁଇ ଜଣଙ୍କ ଲକ୍ଷ୍ୟ ଏକ। ଆମ ନିଜ ଲକ୍ଷ୍ୟକୁ ଆମେ ଦୁଇ ଜଣ ମିଶିକି ପୂରଣ କରିବା। ଏବେ ଯିବା?
ସେପଟେ ତାକୁ ରଖିଦିଅ ଭାଇନା, ସେଟା ଟିକେ ଖାଲି ରଖିଦିଅ, ସେପଟକୁ ଘୁଚେଇ ଦିଅ। ହଁ, ସେ ବାଲି ଟିକେ ସିମେଣ୍ଟ ତାକୁ ଅଳ୍ପ, ହଁ, ତାକୁ ରଖିଦେଲ, ଘୁଚେଇ ଦେଲ। ହଁ।
ସାର୍, କିଛି କାମ ମିଳିବ?
ଏବେ ତ କିଛି ପୋଷ୍ଟ ଖାଲି ନାହିଁ। ହଁ, ସାର୍ କହୁଥିଲେ ଦିଟା ପିଲା ବାହାରିଛନ୍ତି, ଗୋଟେ ହେଉଛି ଲେବର ପୋଷ୍ଟ ଆଉ ଗୋଟେ ହେଉଛି ସିକ୍ୟୁରିଟି ଗାର୍ଡ ପୋଷ୍ଟ।
ସାର୍, ଆମକୁ ସେ କାମଟା ନିହାତି ଦରକାର। ପ୍ଲିଜ ଆମକୁ ସେ କାମଟା ଦେଇ ଦିଅନ୍ତୁ, ପ୍ଲିଜ ସାର୍।
ହଁ ସାର୍, କାମରେ ଛୋଟ ବଡ଼ କିଛି ନଥାଏ, ଆମକୁ ଚାକିରି ନିହାତି ଦରକାର।
ଓକେ, କାଲିଠୁ ଆସି ଜଏନିଂ କରିଦିଅ। ହେଲେ ଏମଡି ସାର୍ ତ ଆଜି ନାହାନ୍ତି, କାଲି ଆସିକି ତାଙ୍କ ସହିତ ଦେଖା ହେଇକି ଡିସ୍କସନ୍ କରିଦେବ କାମ ବିଷୟରେ ସବୁ।
Thank you sir, ଆମେ ଆପଣଙ୍କ ଋଣ କେବେ ସୁଝି ପାରିବୁନି।
ଓକେ, ଠିକ୍ ଅଛି, ଏବେ ତମେ 2 ଜଣ ଆସିପାର।
ଆସୁଛୁ ସାର୍।
ହଁ, ଠିକ୍ ଅଛି।
ମୁଁ କେବେ ଭାବିନଥିଲି ଆମକୁ ଏତେ ଜଲ୍ଦି ଚାକିରିଟେ ମିଳିଯିବ ବୋଲି। ହେଲେ ତମେ ତ କହିଲନି ତମ ସହିତ କଣ ଘଟିଥିଲା ଆଉ ତମେ ଘର ଛାଡ଼ି ଆସିବାର ରିଜନ?
କହିଥିଲି ତ, ଆମେ ଗୋଟେ ରାସ୍ତାର ପଥିକ। ଘର ଛାଡ଼ି ଆସିବାର କାରଣ ହେଉଛି ସେ ଚାକିରି। ଘରେ ସବୁବେଳେ କହିଲେ ନିକମା, ବେରୋଜଗାରିଆ, ସହିପାରିଲିନି, ଘର ଛାଡ଼ି ଚାଲି ଆସିଲି।
ଆରେ, ଘର ଲୋକ ତ ସେମିତି କହିବେ ଆମ ଭଲ ପାଇଁ, ତାଙ୍କ କଥାକୁ ଏମିତି ଧରିଲେ କଣ ହବ?
ତମେ ଧରୁନ ତ ଘର ଛାଡ଼ି ଆସିଲ କଣ ପାଇଁ?
ଆରେ, ସିଏ ତ ମୋ ସାବତ ମା, ହେଲେ ସେମାନେ ତ ତମର ନିଜ ବାପା ଭାଇ ନା। ତମେ ଘର ଛାଡ଼ି ଆସିବାଟା କଣ ଠିକ ହେଲା?
କେହି ନିଜର ନୁହଁ, ସବୁ ସ୍ୱାର୍ଥ। ଯୋଉଠି ପୁଳା ପୁଳା ଟଙ୍କା, ସେଠି ସ୍ୱାର୍ଥପର ଦୁନିଆ। ଯେତେ ହେଲେ ବି ମଣିଷ, ଟଙ୍କା ନୁହେଁ ଯେ ସମସ୍ତଙ୍କୁ ପସନ୍ଦ ଆସିବେ।
ସେମିତି କୁହନି, ସବୁ ଠିକ ହେଇଯିବ। By the way, thank you.
Thank you? Thank you କ'ଣ ପାଇଁ?
ମୋ ଜୀବନ ବଞ୍ଚେଇଥିବାରୁ। ମୁଁ ଏବେ ବି ଭାବୁଛି, ଯଦି ତମେ ନ ଆସିଥାନ୍ତ ତାହେଲେ ମୋର କ'ଣ ହେଇଥାନ୍ତା। ତମେ ଭଗବାନ ହେଇ ଆସିଲ ଆଉ ମୋ ଜୀବନ ବଞ୍ଚେଇଦେଲ।
ଆରେ, ତମେ ସେମିତି କ'ଣ ପାଇଁ କହୁଛ? ଏଇଟା ତମ କର୍ତ୍ତବ୍ୟ। ଆଚ୍ଛା, ତମେ ଖାଇଛ କି ନାହିଁ?
ନା, ମୁଁ 4 ଦିନ ହବ କିଛି ବି ଖାଇନି। ବହୁତ ଜୋରସେ ଭୋକ ବି ଲାଗୁଛି, ହେଲେ ପାଖରେ ପଇସା ନାହିଁ।
ଆରେ, ମୋ ପାଖରେ ତ ବେଶୀ କିଛି ନାହିଁ, ଏତିକି ପଇସା ଅଛି, ଏଥିରେ ଆଡଜଷ୍ଟ କରିଦେବା, ଏଥିରେ ଯିବା। ଶୁଣ, ଆଜି ଆମକୁ କୋଉଠି ଗୋଟେ ଆଡଜଷ୍ଟ କରିବାକୁ ପଡ଼ିବ। କାଲି କାମ ଗଲେ କ'ଣ ବ୍ୟବସ୍ଥା କରିବା।
ଆରେ, ତମେ କିଏ?
ସାର୍, ମୁଁ ନ୍ୟୁ ସିକ୍ୟୁରିଟି ଜଏନ୍ କରିଛି।
ଆଚ୍ଛା, ଆଚ୍ଛା, ଏ ଝିଅ କିଏ?
ସେ ଲେବର।
ତମେ ଦୁଇ ଜଣ ସୁପରଭାଇଜର ନେଇକି ମୋ ଚାମ୍ବରକୁ ଆସ।
ଆଜ୍ଞା ସାର୍।
ଆରେ, ଏମାନେ ଦୁଇ ଜଣ କିଏ? ଏଟାରେ କାମ କରିବାକୁ କିଏ ପରମିଶନ ଦେଲା?
ସାର୍, ମୁଁ ତାକୁ ରଖିଛି କାମରେ। 2ଟା ଭ୍ୟାକେନ୍ସି ଖାଲି ଥିଲା ତ ଆମର, ମୁଁ ରଖିଦେଇଛି।
ୟାଙ୍କୁ କାମରେ ଏଠୁ ତୁରନ୍ତ ବାହାର କର।
ପ୍ଲିଜ୍ ସାର୍, ଆମକୁ ଏ କାମରୁ କାଢ଼ନ୍ତୁନି।
ସାର୍, ଆମର କ'ଣ ଭୁଲ ଅଛି ଆମକୁ କହିଦିଅନ୍ତୁ, ଆମେ ସୁଧାରି ଦେବୁ। ହେଲେ ଆମକୁ ଏ କାମରୁ ବାହାର କରନ୍ତୁନି। ଆମକୁ ଏ କାମ ବହୁତ ନିଡ୍ ଅଛି।
ଆରେ, ତମେ ଦୁଇ ଜଣ ପାଠ ପଢା ଛୁଆ ଭଳି ଲାଗୁଛ। କେତେ ପାଠ ପଢିଛ?
ସାର୍, ଆମେ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରୁଛୁ।
ତାହେଲେ ଏଠି କାମ କଣ ପାଇଁ କରୁଛ?
ସାର୍, କାମର ଛୋଟ କ'ଣ ବଡ଼ କ'ଣ, ଆମକୁ ଏ ଚାକିରି ନିହାତି ଦରକାର ଥିଲା, ସେଥିପାଇଁ ଆମେ ଘର ଛାଡ଼ି ଚାଲି ଆସିଛୁ, ବହୁତ କଥା ନ ଶୋଇପାରି।
ସାର୍, ଆମଠୁ ଏ କାମ ଛଡ଼େଇ ନିଅନ୍ତୁନି ପ୍ଲିଜ୍।
ଏ ଚାକିରି ତ ତମଠୁ ଯେମିତି ବି ନେବି, କାହିଁକି ନା ଏ ଚାକିରି ତମ ପାଇଁ ଠିକ ନୁହଁ। ଆଉ ଆମ ଅଫିସରେ ତମ ପାଇଁ ସେମିତି ଭେକେନ୍ସି ବି ନାହିଁ। ସୁଧୀର, କିଛି ଟଙ୍କା।
ସାର୍, ଟଙ୍କା? ଟଙ୍କା କ'ଣ ହବ?
ତମକୁ ଯେତିକି କହିଲି ସେତିକି କର।
ସାର୍, ନିଅନ୍ତୁ।
ନିଅ ଏ ଟଙ୍କା।
ସାର୍, ଏତେ ଗୁଡ଼ିଏ ଟଙ୍କା ଆପଣ ଆମକୁ କାହିଁ ଦେଉଛନ୍ତି?
କିଛି ଗୋଟେ ଭଲ ବିଜନେସ୍ କରିବା ପାଇଁ ଏ ଟଙ୍କା ଦେଲି। ନିଜ ଗୋଡ଼ରେ ନିଜେ ଠିଆ ହୋଇ ଏ ଦୁନିଆକୁ ଦେଖେଇ ଦିଅ ତମେ ନିକମା ନୁହଁ।
ହେଲେ ସାର୍, ଏତେ ଟଙ୍କା?
ଆରେ, ଏ ଟଙ୍କା ମୁଁ ତମକୁ ରଖିବାକୁ ଦେଇନି। ମୁଁ ଜାଣେ ତମମାନେ ସ୍ୱାଭିମାନ ଛୁଆ। ତମର ଖରାପ ସମୟ ଚାଲିଗଲା ପରେ ଏ ଟଙ୍କା ମତେ ତମେ ଫେରେଇ ଦେଇପାର।
Thank you sir. ଆମେ ଆପଣଙ୍କ ଋଣ କେବେ ସୁଝି ପାରିବୁନି। ଏ ଟଙ୍କା ମୁଁ ଭଲ କାମ ଲଗେଇ ଆଉ ଲାଭ ବାହାର କରି ଆପଣଙ୍କୁ ସୁଝିଦେବି, ପ୍ରମିସ୍ ସାର୍। ଏବେ ଆମେ ଆସୁଛୁ।
ନମସ୍କାର।
ସାର୍, ଏତେ ଗୁଡ଼ିଏ ଟଙ୍କା ଆପଣ ନ ଜାଣିକି ଦେବାଟା ଠିକ୍ ହେଲା। ସେମାନେ ଯଦି ନ ଫେରେଇବେ?
ନିହାତି ଫେରେଇବେ, ମୋର ସେ ବିଶ୍ୱାସ ଅଛି। ଦୁଇ ଜଣ ଭାରି ସ୍ୱାଭିମାନୀ। ଦୁଇ ଜଣଙ୍କୁ ଦେଖିଲେ ଭାରି ନିଜର ନିଜର ଲାଗେ। ଏଇ କିଛି ଟଙ୍କା ଯଦି ନ ଫେରେଇବେ, କଣ ବା ତାର ହିସାବ ରଖିବି? ଯାହା ହବାର ଥିବ ହବ, ଏତେ ଚିନ୍ତା କଲେ କଣ ହବ?
ସତରେ ବାବୁଙ୍କର କେଡ଼େ ବଡ଼ ହୃଦୟ। ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ବାବୁଙ୍କର ସମସ୍ତ ପରିବାର ଚାଲିଯାଇଥିଲେ। ଭଗବାନଙ୍କର କି ବିଚିତ୍ର ଲୀଳା, ଯାହା ପାଖରେ କିଛି ନାହିଁ ତାହାର ସବୁ କିଛି ଅଛି, ହେଲେ ଯାହା ପାଖରେ ସବୁ କିଛି ଅଛି ତାର କେହି ବି ନାହାନ୍ତି।
ଆରେ ତୁ ଏଠି ୱେଟର କାମ କରୁଛୁ? ତୋର ବା ଅକାତ ହିଁ ସେୟା। ତୋ ଜୀବନରେ ତୁ ବା ଆଉ କଣ କରିପାରିବୁ? ଭଲ ହେଇଛି ତୋ ସହିତ ମୁଁ ବ୍ରେକଅପ୍ କରିଦେଇଛି, ନହେଲେ ତୋ ସହିତ ମିଶି ଆଜି ଏଇଠି ମତେ ପୋଛା ମାରିବାକୁ ପଡିଥାନ୍ତା। ଦେଖ, ତୋ ସହ ବ୍ରେକଅପ୍ କଲି, ଗୋଟେ ମାଲଦାର ପୁଅକୁ ପଟେଇଲି, ସିଏ ମୋର ସବୁ ଅଭାବକୁ ପୂରଣ କରୁଛି।
ଝିଅ କିଏ? ତମକୁ ଏତେ ସବୁ କଥା କହିଯାଉଛି, ତମେ କିଛି କହୁନ। କିଏ ଏ ଝିଅ? ଆରେ ପଚାରୁଛି ପରା, ଇଏ କିଏ?
ଯାହା ପାଇଁ ଦିନେ ମୁଁ ସ୍ୱପ୍ନ ଦେଖିଥିଲି ଆଉ ବାହା ହବ ଭାବିଥିଲି, ଯିଏ ମୋ ସ୍ୱପ୍ନକୁ କିଛି ଟାଇମ୍ ଭିତରେ ଆଗେଇ ଚାଲି ଯାଇଥିଲା, ଏ ହେଉଛି ସେଇ ଝିଅ।
ଓ, ତା ମାନେ ସେ ତମ ଏକ୍ସ। ତମ ମନରେ ଏବେ ବି ତା ପାଇଁ ଫିଲିଙ୍ଗସ୍ ଅଛି? ସେ ତମକୁ ସେଥିପାଇଁ ବିନା କାରଣରେ ଏତେ ସବୁ କଥା କହିଗଲା, ହେଲେ ତମ ପାଟିରୁ ପଦେ କଥା ବାହାରିଲାନି।
ନା, ମୋ ମନରେ ତାଙ୍କ ପାଇଁ କିଛି ଫିଲିଙ୍ଗସ୍ ନାହିଁ।
ତାହେଲେ ତମକୁ କିଛି କହିଲନି କଣ ପାଇଁ? ମ୍ୟାଡମ, ଆପଣ କଣ କହିଲେ? ସେ ୱେଟର। ଆପଣଙ୍କର ଟିକେ ବୁଝିବାରେ ଭୁଲ ହେଇଛି। ଯାହାକୁ ଆପଣ ୱେଟର ବୋଲି କହୁନାହାନ୍ତି, ସେ ରେଷ୍ଟୁରାଣ୍ଟର ମାଲିକ। ଆଉ କଣ କହୁଥିଲ? ଗୋଟେ ମାଲଦାର ଟୋକା ପଟେଇଛ। ତମ ଝିଅ ମାନଙ୍କର ଗୁଣ ହିଁ ସେମିତି, ଗୋଟେ ଟୋକା ଛାଡିକି ଆଉ ଗୋଟେ ଟୋକା ପଟେଇବ, ପୁଣି ଯାହା ପାଖରେ ପଇସା ଥିବ। ଆଚ୍ଛା ମ୍ୟାଡମ, କେବେ ନିଜ ବାପାଙ୍କ ପଇସାରେ ଗର୍ବ କରିଛ ନା ଖାଲି ଟୋକାମାନଙ୍କ ପଇସାରେ ଘମଣ୍ଡ ଦେଖାଉଛ? ତମରି ଭଳିଆ କିଛିଟା ଝିଅଙ୍କ ପାଇଁ ଏ ସମାଜର ସବୁ ଝିଅଙ୍କୁ ଖରାପ କୁହାଯାଉଛି।
ଇଏ ଓନର? ମତେ କାହିଁ ବିଶ୍ୱାସ ହଉନି। କଣ ପ୍ରମାଣ ଅଛି?
ପ୍ରମାଣ? ସେ ତମକୁ କଣ ପ୍ରମାଣ ଦେବେ? ତମର ଔକାତ ବି କଣ ଅଛି? ହଁ, ଏତିକି କଥା ମନେ ରଖ, ତାଙ୍କ ପାଖରେ ଯେତିକି ପଇସା ଅଛି ନା, ସେ ତମକୁ ବିକିକି ପୁଣି ଆଉଥରେ କିଣି ଦେଇପାରିବେ। ମାଇଣ୍ଡ ଇଟ୍।
ଆଉ ତାଙ୍କୁ କିଛି କହିବା ଦରକାର ନାହିଁ।
ମୋର ଭୁଲ ହେଇଯାଇଛି ପିକୁଲ, ମତେ କ୍ଷମା କରିଦିଅ। ମୁଁ ତମକୁ ଛାଡିକି ଆଉ କୁଆଡେ ବି ଯିବିନି। ପ୍ଲିଜ ପିକୁଲ, ମତେ କ୍ଷମା କରିଦିଅ।
କଣ ପଇସା ଦେଖି ଢଳି ପଡିଲ? ମୋର ଏମିତି ଔକାତ ନାହିଁ ଯେ ମୁଁ ତୁମକୁ କ୍ଷମା କରିପାରିବି। ବାକି ରହିଲା ଆମ ରିଲେସନ କଥା, ମୋ ସହିତ ରିଲେସନ ରହିବା ତ ଦୂର କଥା, ମୋ ଛାଇକୁ ଛୁଇଁବାକୁ ଚେଷ୍ଟା କରିବନି। ମୋ ଲାଇଫରେ ମତେ ଗୋଟେ ଭଲ ଲାଇଫ ପାର୍ଟନର ମିଳିଯାଇଛି। ତମେ ଚାଲିଯାଅ ଏଠୁ, ମୁଁ ତ ମୁହଁ ଦେଖିବାକୁ ଚାହୁଁନି।
ପ୍ଲିଜ ପିକୁଲ, ମତେ କ୍ଷମା କରିଦିଅ। ମୁଁ ତମ ସହିତ ରହିବାକୁ ଚାହୁଁଛି।
ପ୍ଲିଜ, ତମେ ଏଠୁ ଚାଲିଯାଅ, ମୁଁ ତ ମୁହଁ ଦେଖିବାକୁ ଚାହୁଁନି କହିଲି ନା, ଚାଲିଯାଅ ଏଠୁ।
ତମର ସତରେ ପାର୍ଟନର ଅଛି? କାଇଁ ମତେ ତ ଏ କଥା କହିନ। ସତରେ ପାର୍ଟନର ରଖିଛ?
ତମକୁ କଣ ଜେଲସ୍ ହଉଛି?
ମତେ କାହିଁକି ଜେଲସ୍ ହବ? ତମେ କହିଦଉନ ତମ ପାର୍ଟନର କିଏ?
ତମେ ସତରେ ଜାଣିନ ନା ନ ଜାଣିବାର ବାହାନା କରୁଛ?
ତମେ କହିଲେ ତ ଜାଣିବି।
ନ କହିଲେ କେମିତି ଜାଣିବି? କୁହ ନା, ତମ ପାର୍ଟନର କିଏ?
ତମେ। I love you. କଣ ହେଲା? ତମେ କଣ ମତେ ଭଲ ପାଅନି?
କେମିତି ଜଣେ କେହି ଭଲ ନ ପାଇପାରିବ? ତମେ ଏତେ ଲଭିଂ, କେୟାରିଂ ଯେ ମୁଁ ତମକୁ ବହୁତ ଦିନ ହେଲା ଭଲ ପାଉଛି, ହେଲେ କହିପାରୁନଥିଲି, କାଳେ କ'ଣ ତମେ ମନରେ ଭାବୁଥିବ, ସେଥିପାଇଁ।
କଣ ହେଲା? ପୁଣି କଣ ଭାବୁଛ?
ଭାବୁଛି ଆମେ ତ ଆମ ଡିସିସନ୍ ନେଇଗଲେ, ହେଲେ ଆମ ଘର ଲୋକ ଯଦି ରାଜି ନହେଲେ ଅଲଗା ହେଇଯିବା, ତାହେଲେ ଆମେ କ'ଣ ଅଲଗା ହେଇଯିବା?
କାହିଁକି ରାଜି ହେବେନି? ଏମିତି କୋଉ କଥା ନାହିଁ ଯୋଉଟା ବୁଝେଇ କହିଲେ ଲୋକ ରାଜି ହେବେନି। ଆମ ଭିତରେ ସେତିକି ଭଲ ପାଇବା ଥିବା ଦରକାର, ଆଉ ଘରେ ମନେଇ ପାରୁଥିବା ଦରକାର। ଆମେ ଦି ଜଣ ମିଶି ଆମ ସ୍ୱପ୍ନକୁ ପୁରା କରିବା। ଏବେ ଆଉ ଚାକିରି ହିଁ ଭୟ ନାହିଁ। ଆମେ ନିଜେ ନିଜ ଗୋଡ଼ରେ ଛିଡ଼ା ହେଇ ବହୁତ ପଇସା କମେଇଛେ। ଏବେ ଘର ଲୋକମାନଙ୍କୁ ମନାରେ ପାଳି ଆସିଗଲା। ଏବେ ଯିବା।
କୁଆଡ଼େ?
ଘରକୁ। ଆଉ କୁଆଡ଼େ?
କ'ଣ ଏବେ?
ହଁ, ହେଲେ ସେ ସାର୍ଙ୍କୁ ଆଗ ପଇସା ଫେରେଇବା, ତାପରେ ଘରକୁ ଯିବା।
ଯିଏ ଆମକୁ ପଇସା ଦେଇଥିଲେ?
ହଁ।
ହଉ, ଚାଲ।
ଚାଲ। ସାର୍, ନମସ୍କାର।
ଆରେ ପିଲାମାନେ, ତମେ?
ସାର୍, ଆପଣ ଦେଇଥିବା ଟଙ୍କାକୁ ଭଲ କାମ ଲାଗି ଆପଣଙ୍କୁ ଫେରାଇବାକୁ ଆସିଛୁ। Thank you sir, ଆମକୁ ଏତେ ସାହାଯ୍ୟ କରିଥିବାରୁ।
Welcome ବେଟା, I am proud of you. ତୁମେ ଦି ଜଣ ବହୁତ ଖୁସିରେ ରୁହ।
ପଇସା।
ସାର୍, ଆପଣ ଦେଇଥିବା ଟଙ୍କାରେ ଆମେ ଗୋଟେ ରେଷ୍ଟୁରାଣ୍ଟ ଖୋଲିଛୁ ଆଉ ସେଠି ଭଲ ଇନକମ୍ ବି ହଉଛି। ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଥିଲା, ଆପଣ କେତେବେଳେ ଫ୍ରି ହେଲେ ଆମ ରେଷ୍ଟୁରାଣ୍ଟକୁ ନିଶ୍ଚୟ ଆସିବେ।
ଆମେ ଆସୁଛୁ ସାର୍।
ହ୍ୟାଲୋ ସାଙ୍ଗ, ତୋ ପିଲାମାନେ ଜୀବନରେ ବହୁତ ସକ୍ସେସ୍ ପାଇଯାଇଛନ୍ତି। ମତେ ଲାଗୁଛି ବୋଧେ ଏବେ ତୋ ପାଖକୁ ଯାଉଛନ୍ତି ସେମାନେ।
ଏଇଟା ହଉଛି ଆମ ଘର।
ବାପା, ତମେ ଏଠି?
ତମ ଦୁହିଁକି ତ ଆମେ ଅପେକ୍ଷା କରି ବସିଛୁ।
ଏସବୁ ଆମ ସହ କଣ ହେଇଯାଉଛି, ମୁଁ ତ କିଛି ବୁଝିପାରୁନି।
ତମେ ଦୁଇ ଜଣ ଭାରି ଚାଲାକ ଭାବିଥିଲ। ଆମ ମାନଙ୍କୁ ନ ଜଣେଇ ବହୁତ କଷ୍ଟରେ ତମେ ରହିଛ। ତମେ କଣ ଭାବିଛ, ତମେ କଣ କରିବ ଆମେ ଜାଣିପାରିବୁନି? ତମେ ଦୁଇ ଜଣ ଏତେ ସ୍ୱାଭିମାନୀ ଯେ ଘରକୁ ଟିକିଏ ହେଲେ ଜଣେଇଲନି। ଜଣେ ସିକ୍ୟୁରିଟି ଗାର୍ଡ ଆଉ ଜଣେ ଲେବର କାମ କରି ଚଳିଲ।
ବାପା, ତମେ ଏସବୁ କଥା କେମିତି ଜାଣିଲ?
ମୋ ପୁଅ ମତେ ପଚାରୁଛି ଏ କଥା ତମେ କେମିତି ଜାଣିଲ? ତୁ ଯୋଉ ଅଫିସରେ ସିକ୍ୟୁରିଟି ଗାର୍ଡ କାମ କରୁଥିଲୁ, ସେ ଅଫିସର ଓନର ହେଲା ମୋ ସାଙ୍ଗ। ତତେ ଯୋଉଦିନ ପ୍ରଥମ ଦିନ ଦେଖିଲା, ସେ ମତେ କଲ୍ କରିଥିଲା ଆଉ ତାପରେ ତତେ ଟଙ୍କା ଦେଇଥିଲା ନିଜେ ଗୋଟେ କଣ କରିବା ପାଇଁ, ଯୋଉଥିପାଇଁ ଆଜି ମୋ ପୁଅ ଗୋଟେ ଢାବାର ମାଲିକ। ତମେ ଦି ଜଣ ଏଠିକି ଆସୁଛ ବୋଲି ସିଏ ହିଁ ମତେ ଫୋନ କରି କହିଲା, ଆଉ ମୁଁ ଝିଅର ବାପାର ଠିକଣା ପାଇ ତାକୁ ଏଠିକି ମୁଁ ଡାକିଛି।
ବାପା, ଆମର ଭୁଲ ହେଇଯାଇଛି। ଛୋଟ ଛୁଆ ଆମେ, ଆମକୁ କ୍ଷମା କରିଦିଅନ୍ତୁ।
ମୁଁ ଆଜି ବହୁତ ଖୁସି। ଯୋଉମାନେ ଅଟ୍ଟହାସ୍ୟ କରି କହୁଥିଲେ ମୋ ପୁଅ ଗୋଟେ ନିକମା ବୋଲି, ଆଜି ମୁଁ ଲୋକକୁ ଦେଖେଇ କହିଦେବି ମୋ ପୁଅ ନିକମା ନୁହଁ, ମୋ ପୁଅ ହଉଛି ଗୋଟେ ରୋଜଗାରିଆ। ବୁଝିଲ ସମୁଦି? ମୁଁ ଏବେ ଗାଁ ଲୋକକୁ ଦେଖେଇଦେବି ମୋ ପୁଅ ଚାକିରି ନ କଲେ କଣ ହେଲା, ସେ ନିଜ ସ୍ୱାଧୀନରେ ନିଜେ ବଞ୍ଚିଛି।
ମୋ ଝିଅ ବି କିଛି କମ୍ ନୁହେଁ ସମୁଦି।
ସମୁଦି?
ତମେ ଦି ଜଣ କ'ଣ ଭାବିଥିଲ ଚାଲାକି କରି ଖସିଯିବ? ଆମେ କ'ଣ ଜାଣିପାରିବୁନୁ? ତମ ବାହାଘର ଆମେ ନିଷ୍ପତ୍ତି ନେଇଛୁ, ତମ ହଁକୁ ହିଁ ଆମେ ଅପେକ୍ଷା କରୁଛୁ।
ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଉଛୁ ବୋଲି ସେଟା ଜଣେଇବା ଆସିଲୁ, ହେଲେ ଭଗବାନ ଆମ ମନ ଜାଣି ଆମକୁ କିଛି ଜଣେଇବା ପୂର୍ବରୁ ଆମକୁ ସବୁ ଦେଇଦେଲେ।
ସମୁଦି, ତାହେଲେ ଡେରି କାହିଁକି? ଶୁଭ କାର୍ଯ୍ୟଟା ଯେତେ ଶୀଘ୍ର ହବ ଆମେ ସେତେ ଶୀଘ୍ର ସାରିଦବା ନା କଣ କହୁଛ ସମୁଦି?
ମୋର କିଛି ଆପତ୍ତି ନାହିଁ, ମୋ ଝିଅ ଖୁସିରେ ରହିବା ଦରକାର। ସମୁଦି, ସେ ବୋହୂ ନୁହେଁ, ଝିଅ ଭଳି ରଖିବେ।
ଠିକ ଅଛି, ତମେ ଯାହା କହିବ ମୁଁ ସେଇ କଥା ଦେବି।
ଜାଣିଛ, ମୁଁ କେବେ ଭାବିନଥିଲି ତମକୁ ନେଇ ଦେଖିଥିବା ସ୍ୱପ୍ନ ମୋର ଏତେ ଜଲ୍ଦି ପୂରଣ ହେଇଯିବ ବୋଲି।
ମୁଁ ତୁମକୁ କ'ଣ କହିଥିଲି? ଯଦି ଦୁହେଁ ଦୁହିଁଙ୍କୁ ହୃଦୟରୁ ଚାହିଁବା, ତାଙ୍କୁ କେହି ଅଲଗା କରିପାରିବେନି। ସେମିତି ଆମକୁ କେହି ଅଲଗା କରିପାରିବେନି, କାହିଁକିନା ଆମେ ଦୁହେଁ ଦୁହିଁଙ୍କୁ ବିନା ସ୍ୱାର୍ଥରେ ଆଉ ହୃଦୟରୁ ଭଲ ପାଇଛେ। ସେମିତି ଆମ ବାକି ଜୀବନଟା ଆମେ ବିନା ସ୍ୱାର୍ଥରେ କାଟିଦେବା। ତମେ ସାରା ଜୀବନ ମୋ ହାତ ଧରି ଚାଲିପାରିବ ନା? ଯେତେ ବାଧା ଆସିଲେ ବି ତମେ ମୋତେ ଏକା କରି ଦୂରେଇ ଯିବନି ତ?
କେବେ ବି ଯିବିନି। ସବୁବେଳେ ତମ ସହିତ ଥିଲି, ଅଛି ଆଉ ସାରା ଜୀବନ ରହିବି। ଯାହା ବି ପରିସ୍ଥିତି ଆସୁ, ମୁଁ ତମଠୁ କେବେ ବି ଦୂରେଇବିନି। ଆମେ ଆମ ଜୀବନଟାକୁ ଖୁସିରେ କାଟିଦବା।
ତମେ ସତ କହୁଛ?
ହଁ।
I love you.
Love you too.